Hello everyone, welcome to my channel. ତ ଚାଲ ଆଜି ଡିସ୍କସନ୍ କରିବା ଓଡ଼ିଆରେ ପ୍ରତିଶବ୍ଦ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଦେଇଛି ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ କ'ଣ? ସମୁଦ୍ରକୁ କୁହାଯାଏ ସାଗର, ସିନ୍ଧୁ, ରତ୍ନାକର, ବାରିଧି। ତାପରେ ଦେଲା ଗଛ। ଗଛର ପ୍ରତିଶବ୍ଦ କ'ଣ? ବୃକ୍ଷ, ତରୁ, ପାଦପ, ମହିରୁହ। ତାପରେ ଦେଲା ସିଂହ। ସିଂହର ପ୍ରତିଶବ୍ଦ ହେଲା କେଶରୀ, ପଶୁରାଜ, ମୃଗରାଜ, ହର୍ଯ୍ୟକ୍ଷ। ତାପରେ ଦେଲା ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ କ'ଣ? ଅଶ୍ୱ, ତୁରଙ୍ଗ, ଘୋଟକ। ତାପରେ ଗାଈ। ଗାଈର ପ୍ରତିଶବ୍ଦ ଗୋମାତା, ଧେନୁ, ଗାଭୀ। ତାପରେ ଦେଲା କୋଇଲି। କୋଇଲି ରହିଲା କୋକିଳ, ପିକ, ବନପ୍ରିୟ। ତାପରେ ଚଢ଼େଇ। ଚଢ଼େଇ ରହିଲା ପକ୍ଷୀ, ବିହଙ୍ଗ, ଖଗ, ବିହଗ। ତାପରେ ଦେଲା ଆକାଶ। ଆକାଶର ହେଲା ଅମ୍ବର, ଗଗନ, ନଭ, ଅଭ୍ର, ବ୍ୟୋମ। ତାପରଟା ହେଲା ରାକ୍ଷସ। ତ ରାକ୍ଷସର ପ୍ରତିଶବ୍ଦ କ'ଣ? ଦାନବ, ଅସୁର, ରକ୍ଷ, ଦୈତ୍ୟ। ତାପରେ ହେଲା ଅଗ୍ନି। ଅଗ୍ନିର ହେଲା ଅନଳ, ପାବକ, ହୁତାସନ, ବୈଶ୍ୱାନର, ବହ୍ନି। ତାପରେ ଦେଲା ଆଖି। ଚକ୍ଷୁ, ଲୋଚନ, ନେତ୍ର, ନୟନ। ତାପରେ ଦେଲା ରାତ୍ରି। ରାତ୍ରି ରହିଲା ନିଶା, ନିଶି, ରଜନୀ, କ୍ଷଣଦା, ତ୍ରିକ୍ଷାମା। ଇନ୍ଦ୍ର। ଇନ୍ଦ୍ର ରହିଲା ସୁରପତି, ଦେବରାଜ, ବଜ୍ରପାଣି, ବଜ୍ରଧର। ତାପରେ ହେଲା ଅମୃତ। ଅମୃତ ରହିଲା ଅମୀୟ, ସୁଧା, ପୀୟୂଷ। ତ ଏଇଟା ଗୋଟେ ଛୋଟ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବ।